ମୁଁ ତ ପୁରା ସେନ୍ତରା ଭଳିଆ ଦେଖା। ବଢିଆ ଦେଖାଯାଉଛି ନା କମ୍ପ୍ଲିଟ ହେଲାକୁ? ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ବଢିଆ ଦେଖାଯାଉଛି ନା ପୁରା ରାମ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ଦଶହରା ଟାଇମ୍ କାହାର ସପିଂ ଚାଲିଥିବ, କାହାର କ'ଣ ପ୍ରୋଗ୍ରାମ୍ ଥିବ, ଦଶହରାରେ କେମିତି ଏନ୍ଜୟ କରିବୁ, କ'ଣ କରିବୁ, କ'ଣ ପିନ୍ଧିବୁ, କ'ଣ ଖାଇବୁ, ଏସବୁ ପ୍ଲାନ୍ ଥିବ। ଆଉ ଆମର ସେମିତି ଏଇ ଭ୍ଲଗ୍ଟା ହେଉଛି ସଣ୍ଡେର ଭ୍ଲଗ୍। ତ ସଣ୍ଡେ ଦିନ ପାଣିବାବୁଙ୍କୁ ଟାଇମ୍ ଥିଲା, ଅଲଗା ଦିନ ତ ଜେନେରାଲ ସିଫ୍ଟ ଡ୍ୟୁଟିରେ ପଳାଉଛନ୍ତି, ଟାଇମ୍ ହେଉନି। ତ ଆଜି ବାହାରିଛୁ ଆମେ ଟିକେ ଦଶହରା ପାଇଁ ଟିକେ ସପିଂ କରିବା ପାଇଁ। ସୁନର ଡ୍ରେସ୍ ଆସିବ, ଆଉ ବି କିଛି କାମ ଅଛି। ଆଉ କ'ଣ ଆଣିଲି ମୁଁ ଆପଣମାନଙ୍କୁ ବି ଦେଖେଇବି, କ'ଣ ଆଣିଲି କ'ଣ ନାହିଁ। ବାକି ଏବେ ଆମେ ଚାଲିଲୁ ମାର୍କେଟ। ତ ଦେଖନ୍ତୁ କେତେ ବଢ଼ିଆ ଭାବେ ଆମ ଟାଉନସିପ୍ ସବୁ ଦଶହରା ପାଇଁ ପୁରା ଡେକୋରେସନ୍ ହେଇଯାଇଛି। ଏସବୁ ରାତିରେ ବହୁତ ସୁନ୍ଦର ଲାଗିବ। ମୁଁ ସଣ୍ଡେ ଦିନ ଯେଉଁ ଦୁଇ ତିନିଟା ଭ୍ଲଗ୍ ବନେଇଛି, ଦୁଇ ତିନିଟା ଭ୍ଲଗ୍ର ତିନିଟା ଯାକର ମାନେ ଭଏସ୍ କେମିତି ହେଇକି ମ୍ୟୁଟ୍ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଭଏସ୍ ରେକର୍ଡ଼ ଦେବାକୁ ପଡ଼ୁଛି। ଏଇଠି ଆମେ ଦେଖୁଛୁ ସୁନୁ ପାଇଁ କୁର୍ତ୍ତା, ଆଉ ଗୋଟେ ବ୍ଲୁ କଲର୍ ଦେଖୁଥିଲୁ, ଗୋଟେ ୟେଲୋ କଲର୍। ସୁନୁକୁ କିନ୍ତୁ ବେଶୀ ୟେଲୋ କଲର୍ଟା ହିଁ ସୁନ୍ଦର ଦେଖାଗଲା, ସେଥିପାଇଁ ସେଠି କୁର୍ତ୍ତା ମୋର ଫାଇନାଲ୍ ହେଲା ପରେ ଆମେ ଆସିଗଲୁ ଗୋଲ୍ଡ ସପିଂ ପାଇଁ। କ'ଣ ଦେଖୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଜାଣିବେ।
ସବୁ ଅଲଗା ଅଲଗା ଅଛି।
ଏଇଟା ଗୋଲ ଗୋଲ। ଦେଖ ତ, ଏଇ ଡିଜାଇନର ବଡ଼ ଭଲ ଲାଗୁଛି। ଆଜି ସକାଳୁ ସକାଳୁ ମସଲା ତରକାରୀ ଏଠି ହେବ, ଆଳୁ ତରକାରୀ ଟିକେ ହେବ। ଖାଲି ପ୍ଲେନ୍ ଆଳୁ, ମଟର ନାହିଁ, ଖାଲି ଆଳୁ ସିଝେଇ ନେଇଛି। ଆଉ ଏଇଠି ଆମର ଇଟଲି ଏବେ ହେଇଯାଇଛି। ଇଟଲି ଆଉ ତରକାରୀ ଆଜି ସକାଳେ ଖିଆ ହେବ। ଏଇଠି ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି। ସୁନୁର ତ ଆଜିଠୁ ଛୁଟି, ତାର ପୁରା ମଜା। ବସିକି ଶୋଇକି ଉଠିକି ଟିଭି ଦେଖୁଛି। ଏଇଠି ଦେଖନ୍ତୁ, ଶୋଇକି ଉଠିକି ଆଁ କରୁଛୁ ଲୋ, ଉଠିକିରି ଏବେ ଟିଭି ଦେଖା ତାର ଚାଲିଛି। ଆଜି ପୁରା ଦିନ ଯାକ ସେ ଟିଭି ଛାଡ଼ିବନି, ଟିଭି ପାଖରେ ବସିକି ତାର ଚାଲିବ। ବ୍ଲୋୟର ହେଇଯାଉଛି। ହେଁ, କ'ଣ କହୁଛୁ କହ। ସେ ଭିଡ଼ିଓ ଅନ୍ ହେଲେ କିଛି ବି କହୁନି। ହେଁ, କ'ଣ କହୁଛୁ?
କଣ କହିବି?
କ'ଣ କହିବୁ କଥା ଯାହା କହୁ ତୁ। କ'ଣ ଖାଇବୁ?
ଇଟିଲି।
ଇଟିଲି। ଇଟଲି ସହିତ?
ଝୋଳ।
ଝୋଲ, ଆଲୁ ଝୋଲ। ମୋର ଆଳୁ କଷି ହେଇଗଲା, ପାଣି ଦେଇଦେବା। ଫୁଟିଯାଉ। ହେଇଗଲାଣି ଆମର ଇଟଲି ଆଉ ତରକାରୀ ଆସିଗଲା। ଇଟଲି ତରକାରୀ ବ୍ରେକଫାଷ୍ଟ ପାଇଁ ପୁରା ଗରମ ଗରମ। ପୁଅକୁ ଆଗ ଖୁଆଇଦେବା। ଆଜି ଆମର ପୁରା ସିମ୍ପଲ୍ ଖାଇବା। ଆଜି କିଛି ମନ ହେଉନଥିଲା ସୁନୁର ଖାଇବା ପାଇଁ, ନା କି ସୁନୁ? ଆଜି କ'ଣ ମନ ହେଉଥିଲା ତୋର ଖାଇବା ପାଇଁ ଭେଜ୍ରେ? ତ ସୁନୁ କହିଲା, ମମି, ସୋୟାବିନ୍ ଆଉ ଟିକେ ପନିର ପକେଇକି ମୋ ପାଇଁ ଟିକେ ବିରିୟାନୀ କରିଦିଅ। ଆଉ ଏଇଠି ଖାଲି ଦହି, ତାର ଖାଲି ଦହି, ଲୁଣ ଆଉ ବ୍ଲାକ୍ ପେପର ପାଉଡ଼ର ଟିକେ ପଡ଼ିବ ତାର ରାଇତାରେ। ଆଉ କିଛି କାକୁଡ଼ି, ପିଆଜ ସେ କିଛି ପକାଏନି। ଧନିଆ ପତ୍ର ପକେଇବୁ ବାପା ଏଥିରେ? ପକେଇବୁନି? ଖାଇବୁ? ହଉ, ସତରେ ଖାଇବୁ ତ ନା ଭିଡ଼ିଓରେ ଖାଲି କହିଦଉଛୁ? ସତରେ ଖାଇବୁ। କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି ବାବା? ଟେଷ୍ଟ ଅଛି। ତ ଆଜି ମମିର ରୋଷେଇ କରିବାକୁ ଇଚ୍ଛା ନଥିଲା, ସୁନୁର ବି ଏମିତି ଭେଜରେ ଆଜି କିଛି ଖାଇବାକୁ ଇଚ୍ଛା ଲାଗୁନଥିଲା। ତ ଆଜି ସିମ୍ପଲ୍ ବିରିୟାନୀ ଟିକେ କରାଦିଆ ହେଇଛି।
ସୁନୁର ଷ୍ଟାଇଲରେ ବେଶୀ ମସଲା ଫସଲା ମୁଁ କରିନି, ହାଲକା ଟିକେ ଅଦା, ରସୁଣ, ପିଆଜ ଟିକେ ଦେଇକି, ମସଲା ଗୁଣ୍ଡ ଦେଇକି କରିଛି। କ'ଣ? ବିରିୟାନୀ ମସଲା ତ ପଡ଼ିବ ନା, ନହେଲେ ତ ଆଉ ବିରିୟାନୀ ଭଳିଆ ଲାଗିବ କି ସେ? ନା କ'ଣ କହୁଛୁ ସୁନୁ? ସୁନୁ ଏଠି ଖାଉଛି। ସୁନୁ ମମିର ଦେହଟା ଟିକେ ଭଲ ନାହିଁ ତ ସୁନୁ ଆଡ଼ଜଷ୍ଟ କରିଦେଉଛି, ନହେଲେ ସୁନୁ ଆଡ଼ଜଷ୍ଟ କରିବା ପିଲା ନୁହଁ। ପଡ଼ିଗଲାଣି ଆଡ଼େ ସୁନୁ। ଆଉ ସୁନୁର ମାର୍କେଟରୁ ସବୁ କ'ଣ ଆସିଛି ଆଜି ଦେଖେଇବା ଆଉ ଖାଇସାରିଲା ପରେ। ଆଉ ଏଥର ଖାଇଦିଅ। ପାଣୁ, କୁଆଡ଼େ ଚାଲିଲୁ? କୁଆଡ଼େ ଯାଉଛୁ କି? ହସଲ ମୋ ପାଣୁର। ଭୂମି ଏଇପଟ ଲିଫ୍ଟ ଆସିଲାଣି। ପୂଜା ଦେଖି ଯାଉଛୁ? ପୂଜା କିଛି ହେଇନଥିବ। ଚାଲ, ଟିକେ ବୁଲିକି ଆସିବା ମାର୍କେଟରେ। ଆଉ କ'ଣ କରିବା, ଦିନ ଯାକ ଘରେ ରହି ରହି।
ଲାଇଟ୍ ଫାଇଟ୍ ଦେଖିଦେଇକି ଆସିବ। ଲାଇଟ୍ ଟିକେ ଦେଖିଲେ, ଲାଇଟ୍ ଦେଖିଲେ କ'ଣ ହୁଏ, ମୁହଁଟା ଖୁସି ହେଇଯାଏ ନା।
ଯିବା। ମୋ ମୁହଁ ତ ପୁରା ସନ୍ତରା ଭଳିଆ ଦେଖାଯାଉଛି।
ସନ୍ତରା ମା ହୁଏ ନା ପୁରା ମସଲା ପକେଇ।
ପାଣିବାବୁ ଜେନେରାଲ ସିଟ୍ରୁ ଆସିଲା ପରେ ଆମେ ବାହାରିଲୁ ସନ୍ଧ୍ୟାବେଳେ ଟିକେ ମାର୍କେଟରେ ପୂଜା ଦେଖିବା ପାଇଁ। ଆଉ ଫାର୍ଷ୍ଟ ଆମେ ଯିବୁ ଟିକେ ଟାଉନସିପ୍ରେ ବୁଲି ଦେଇକି ପଳେଇବୁ। ଆଜି ଯେହେତୁ ଷଷ୍ଠୀ ପୂଜା, ଆଜି ଟିକେ ଫାଙ୍କା ବି ମାର୍କେଟ ଥିବ। ଅଲଗା ମାନେ ସପ୍ତମୀରୁ ପୁରା ଭିଡ଼ ହେଇଯିବ। ତ ଆଜି ଏଇଠି ଦେଖ, ଆମ ଟାଉନସିପ୍ରେ ବୃନ୍ଦାବନ ପ୍ରେମ ମନ୍ଦିର ଡିଜାଇନ୍ ହେଇଛି। ମୁଁ ତ ବୃନ୍ଦାବନ ଯାଇନି, ବାକି ଜାଣିଛି କି ବୃନ୍ଦାବନ ପ୍ରେମ ମନ୍ଦିର ଏଇ ଡିଜାଇନ୍ ହେଇଛି। ତ ଆପଣମାନେ ବି ଦେଖନ୍ତୁ, ବୃନ୍ଦାବନ ନଗଲେ କ'ଣ ହେଲା, ଆମ ଟାଉନସିପ୍ରେ ବି ଆମେ ଦେଖିଦେଉଛୁ। ଆଉ ଭାବି ନେବୁ କି ଏଇଟା ପ୍ରେମ ମନ୍ଦିର। ଆଉ
ଉଠେଇବୁ ସେଲ୍ଫି।
ଭଗବାନ ସବୁଠି ଥାନ୍ତି ନା, ଟିକେ ଖାଲି ଭାବନାରେ ଆଣିବାକୁ ଅଛି ଭଗବାନଙ୍କୁ। ଆଉ
ଯାଉନୁ, ଆଉ ଗୋଟେ ଷ୍ଟଲ୍ ଦେଖା ଖୋଲିନି ଏପଟ ସାଇଡ଼୍ରେ। ଦାଣ୍ଡିଆ ପାଇଁ ହେଇଛି। ବାକି ଆଜି ପ୍ରୋଗ୍ରାମ୍ କିଛି ହବନି, କାଲିଠୁ ହବ। ସେଇପଟେ ଯେଉଁ ଷ୍ଟେଜ୍ ସେଠି ଫଙ୍କସନ୍ ଥିବ, କଲଚରାଲ ପ୍ରୋଗ୍ରାମ୍।
ଆଜି ହଉଛି ଷଷ୍ଠୀ ସେଥିପାଇଁ।
ଷଷ୍ଠୀ ଆଜି କିନ୍ତୁ ପୂଜା ଥିଲା, କାହିଁ ହେଇନି। କାଲି ଠାକୁର ଦେଖେ। ଏଇପଟେ ବାବା ବଢ଼ିଆ ହେଇଛି ଗୋଟେ, ଏପଟେ ବି ସେଲ୍ଫି ପଏଣ୍ଟ ଗୋଟେ ଅଛି କାଲି।
କିନ୍ତୁ ଆଜି ଲେଖା ନା।
ଦେଖ, ବୃନ୍ଦାବନ ଯୋଉ ନାହିଁ କି ପ୍ରେମ ମନ୍ଦିର ଯୋଉ ନାହିଁ ସେଇ, ହଁ।
ବୃନ୍ଦାବନ ନେଇକି ଯାଉଥିଲେ।
ଇଏ କିଏ ନେଇକି ଯାଉଥିଲେ? ଇଏ କିଏ ଯେ ମୁଣ୍ଡରେ ରଖିଛନ୍ତି? ଆଁ?
କୃଷ୍ଣକୁ ସେଟା।
ସେ କଣ କୃଷ୍ଣଙ୍କର ସେ କଣ?
ସିଏ?
ହଁ।
ଯୋଉ କୃଷ୍ଣଙ୍କ ସେ ବାପା।
ହଁ, ତାଙ୍କ ନାଁ କଣ? ଜାଣିନୁ? ବାସୁଦେବ।
କୃଷ୍ଣ କେଉଁ ସବୁଟାରେ?
ଏ ପୁରା ବଢିଆ ଦେଖାଯାଉଛି ନା କମ୍ପ୍ଲିଟ ହେଲାକୁ? ଚାରିପଟେ ମାନେ କୃଷ୍ଣଙ୍କର ଯୋଉ ଅଛି, ସୁଦାମା କୃଷ୍ଣ ଉପରେ ଅଛନ୍ତି। ଏପଟେ ସାଇଡରେ କଣ ଅଛି? କୃଷ୍ଣଙ୍କର ସବୁ ଫଟୋ। ବୁଝିପାରୁଛୁ? ଏଇ ଯୋଉ ଡକ୍ଟରଟାକୁ ଗୋଟେ କାଲକାଟାର କେସ୍ ଏବେ ହେଇନଥିଲା, ରେପ୍ କେସ୍ ଗୋଟେ ହେଇଥିଲା ନା, ଡକ୍ଟରଟାକୁ ମାରି ଦେଇଥିଲେ, ତାପରେ ହେଇଛି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଦେଖେ ଲେଖା ହେଇଛି, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସେଠି ଖାନା ପିନା। ଆଉ ଦାଣ୍ଡିଆ ଆଜି ନାହିଁ ନା, ସେଥିପାଇଁ ଫାଙ୍କା ଫାଙ୍କା ପଡିଛି। ଆଜି ନାହିଁ, କିଏ କହିଲା? ଆଜି ତ ନାହିଁ। ନା, କାଲି ପରଦିନ ଅଛି, 2 ଦିନ। ଗଲାଣି ଭାରି ଭିତରେ ତାର ମଜା ନେବା ପାଇଁ। ସାପ ଟିକେ ଡରେ କିନ୍ତୁ ଏଥିରେ, ତଥାପି ଆଜି ଟିକେ ଟିକେ କରୁଛି।
ଲାଇଟ୍ ହବ ଏମିତି ଡେ ୱାନ୍। ତମେ ଖାଲି ତରତର ହେଲେ ଲାଇଟ୍ ହବନି, ଲାଇଟ୍ ହବନି। ହବ କି ସେମିତି ହେଲେ? ଡେ ୱାନ୍ ତମେ ଯଦି ଆସି କହିବ ମୁଁ ବୁଲିବି ସବୁଦିନ।
ଆଜି ଆରମ୍ଭ ହଉଛି ନା।
ସେ ଆଜି ଟିକେ ସେଥିପାଇଁ କମ୍ କମ୍ ଲୋକ ଅଛନ୍ତି।
ଲାଇଟ୍ ବି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଠିକ ଅଛି, ଭଲ ଲାଗୁଛି।
ଦେହ ଖରାପରେ ବି ଆମର ବୁଲିବା କମ ହଉନି।
ତାପରେ
ଆରଥର ତ ଗୋଡ଼ ମୋର ବୋଧେ ଦଶହରାଟା ମତେ ସହୁନି। ଆରଥର ଆଙ୍ଗୁଠି ଭାଙ୍ଗିଥିଲା, ଏଥର ତ ଦେହ ଖରାପ ଚାଲିଛି, ଚାଲୁ। ପୁଅଟାକୁ ଏଠୁ ନେଇକି ବାହାରକୁ ଟିକେ ଯିବା।
ପୁଅ ସେପଟେ ଖେଳୁଛି।
ମିଛୁଆ। ୱେବସାଇଟ୍।
ଏଇଠି କୋଉଠି ଯୋଉ ଆଗରେ ହେଇଛି ନା, ଯୋଉ ଗୋଲ୍ଡେନ।
ସେଟା ତାମିଲନାଡୁ ଦେଖି। ମତେ ଲାଗୁଛି ସେ ଗୋଲ୍ଡେନ ଟେମ୍ପଲ ତାମିଲନାଡୁ ଅଛି।
କିଏ ଜାଣେ?
ହଁ, ସେଟା ତାମିଲନାଡୁ ସେ ଗୋଲ୍ଡେନ।
ତାମିଲନାଡୁ ନା। ଦେଖ କେତେ ଭିଡ଼, ଦେଖେ ପୂଜା ମାର୍କେଟ ପୁରା ପ୍ରବଳ ଭିଡ଼ ନା। କାର ଆଣିଲେ ଫସିବା କଥା। ଗେଟ୍ ନମ୍ବର 6 ବାପା କହିଛନ୍ତି ଆଉ।
Gate number 7।
ଛାଡୁନାହାନ୍ତି।
ଭଲ କାର ଆଣୁ। ଏବେ। Gate number 8. Gate number 9. Last ହଉଛି ଗେଟ୍ ନମ୍ବର
ଏଇଟା ଦେଖେ, ପୁରା ପିତ୍ତଳରେ ଗୋଲ୍ଡେନ କଲର। ଏଇଟା ପୁରା ଫିଲ୍ଡ, ଏ ଫିଲ୍ଡରେ କଣ ଗୋଟେ ପଡିଛି ବି ଲୋଟସର ହେଇଛି ନା, ବଢିଆ ହେଇଛି ଡିଜାଇନଟା। ୱାଓ, ପୁରା ଚକ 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 ଖୋଲା ହେଇଛି ଏଇଠି। ମସ୍ତ ହେଇଛି ଡିଜାଇନ। ବଢିଆ ହେଇଛି।
ଦେଖ, ଖାଇବା ଦିଆ ଏଇଟା ଖାଇ ଖାଇ ପଳାନ୍ତେ।
ଆହାର କେନ୍ଦ୍ର। Indian air force. କୁକୁରଟା ତଳେ ଯାଉଛି, ତ ଡର ଲାଗୁନି?
କୁକୁର କୋଉଠି ଅଛି? ସେ ଗାଈଟା।
ଗାଈଟାକୁ ଧରୁଥିଲୁ? ଦେଖ କୋଉଥିରେ ହେଇଛି, ଆସ ଦେଖିବୁ। ବାଉଁଶରେ, ବାଉଁଶ ଭିତରେ ଦେଖ ବଲ୍ ଲାଗିଛି। ଦେଖେ ଶୁଣୁ, ବାଉଁଶରେ ଏଗୁଡା ହେଇଛି କେମିତି ଦେଖୁଛୁ? ପଟି ଉପରେ ସବୁ ବାଉଁଶରେ ହେଇଛି, ପ୍ଲାଏ ଉପରେ। ଏଟା ପ୍ଲାଏ ଗୁଡା ଦିଆହେଇଛି ବୋଧେ ନା? ହଁ, ପ୍ଲାଏଟା ସୁନ୍ଦର ହେଇଛି। ଟ୍ରାଇବାଲ ଯେମିତି ନା ଫେସ୍ ଟା ସେଇଭଳିଆ କି ବୁଦ୍ଧଙ୍କର ଫେସ୍ ଟା ଭଳିଆ ହେଇଛି। ବୁଦ୍ଧ ସୁନ୍ଦର ହେଇଛି।
ଶୁଣ, ଏଇଟା କାରଣ ଏପଟେ ଆଉ ବାହାରି ପାରିବାନି।
ଭାବୁ। ହଁ, ସବୁ ବାଉଁଶରେ, ବାମ୍ବୋରେ। ପୁରା ଡିଜାଇନ ଗୁଡା ବି ମସ୍ତ ହେଇଛି ନା। ବାଉଁଶରେ କେତେ ବଢିଆ ବଢିଆ ହେଇଛି ୱାର୍କ ନା।
শরীরে নিজের শরীরের এতে গন্ধপুষ্পং জ্ঞানায় নমঃ। এতে
ଠାକୁରଙ୍କୁ ଦେଖିଦେଲୁ। ଠାକୁରଙ୍କ ତ ଏଇଠି ସବୁ ଜାଗାରେ ମୁହଁ ଖୋଲା ହେଇଛି। ପୂଜା ବୋଧେ ସରିଗଲାଣି ଆମ ଟାଉନସିପରେ, କିନ୍ତୁ ମୁହଁ ଖୋଲା ହେଇନଥିଲା ଠାକୁରଙ୍କର। ଆଉ ଏଇଠି ସବୁବେଳେ ଭଲ ହିଁ ହୁଏ, ମାନେ ଟିକେ ୟୁନିକ୍ ହୁଏ ଆଉ ବନେଇବା ପାଇଁ ବି ବହୁତ ଟାଇମ୍ ଲାଗିଥିବ। ପୁରା ବାଉଁଶରେ କେତେ ବଢ଼ିଆ ଡିଜାଇନ ହେଇଛି ସବୁ, ଏ ହାତରେ ବୁଣିକି କଲା ଭଳିଆ ପୁରା ହେଇଛି ନା, ପୁରା ଯେମିତି ବେତ ଟାଇପ୍ର ହେଇଛି।
ତମେ ଆସ, ନେଇକି ଆସ।
ଆସ। ଫୋନ୍ କେମିତି ଧରିକି ବ୍ଲଗ୍ ବନେଇ ହବନି, କ'ଣ ପାଇଁ ନା ଏଇ ଏରିଆଟା ଟିକେ ଡେଞ୍ଜର, ଫୋନ୍ ଫାନ୍ ବହୁତ ଚୋରି ହୁଏ ଏଠି। ତ ଭିଡ଼ିଓକୁ ବନ୍ଦ କରିଦେବା ଏଠି।
ବାଛି ପାରୁନ।
ନା, ସେ କୋଉ ସୁପ୍ଟା ପିଇବି ସେ।
ଅଛି। ବାବା ବାବା ଚଏସ୍ କରିବି ହୋଟେଲ ସସ୍ ନେକ୍ସଟ।
ଆଉ କ'ଣ? ଚିକେନ୍ ଖାଲି?
ନାଇଁ।
ତା ସହିତ କ'ଣ?
ଚିକେନ।
ଗୋଟେ ସୁପ୍ ପିଇବା ମୁଡ୍ ଆଜି ଅଛି କି? ସୁପ୍ କମ ଦେଖିବୁ।
ଭାବୁଛି ତ ଦେଖିବା।
ମୁଁ ଖାଲି ଦେଖିବି ଆଉ ମୁଁ ପିଇବି।
ଆମେ ଆଜି ନେକ୍ସଟ ଆଉ ଥରେ ଆସିଥିଲୁ ଏଠି। ଏଠି ଭଲ ଲାଗିଥିଲା ତା ଖାଇବା ନା, ସେଥିପାଇଁ ଆସିଥିଲି।
ମାମା।
ଶୁଣୁ, ତୁ କ'ଣ କହୁଛୁ? ଆଜି।
ସୁନୁ ଖାଇଦେଲେ ସେ ଆଉ ଘରେ ଖାଇବନି କହୁଛି ନନଭେଜ୍।
କି ମାମାକୁ ରେଷ୍ଟ ମିଳିଯିବ ସେଥିପାଇଁ।
ମାମାକୁ ରେଷ୍ଟ ମିଳିବ, ତୁ ଏତେ ମାମାର ଖ୍ୟାଲ ରଖୁ। ସେ ମାମାକୁ ରେଷ୍ଟ ମିଳିବ, ଏମିତି ହୋଟେଲରେ ଗୋଟେ ଗୋଟେ ଦିନ ଖାଇଦେବ ଆଉ ଘରେ ମନ କରିବନି। ତୁ ଆଜି କ'ଣ ଖାଇବୁ?
ଚିକେନ ଲଲିପପ୍, ମସଲା ପାପଡ଼, ମାଂସ ସୁପ୍, ଚିକେନ ମାଂସ ସୁପ୍, ମାଂସ ସୁପ୍।
ଆଉ?
ତାପରେ ଚିକେନ ହଁ, ଚିକେନ ହାଇଦ୍ରାବାଦୀ ବିରିୟାନୀ।
ବିରିୟାନୀ। ନୁଡଲ।
ହଁ।
ତୁ ସବୁ ଏକା ଖାଇପାରିବୁ?
ନୁଡଲ, ହଁ।
ଆଉ ମିଛ କଥା କହୁଛୁ। ଆଉ ସୁନୁ ପୁରା ଖୁସି। ହଁ, ଏମିତି ଗୋଟେ ଗୋଟେ ଦିନ ହୋଟେଲ ଖାଇବାଟା ମଜା।
ଖୁସି ଗଲେ।
ଆଉ ଦଉନ ଟିକେ ମୁଁ ଦେବି।
ତିନିଟା ତିନିଟା ପିସ୍ କଟିଂ ହବ। ସଜାବଟ ତମେ ସଜାବଟ ତମେ ମା ମାହିନା କରେ ତମେ ଖାଇପାରିବ, ତମେ ମା ଶିଖିଯାଅ।
ହୁଁ, ନିଅ ଖାଅ, ବତୁରି ଯିବ।
ସେତିକି।
ମୋର ଏବେ ଆସିଗଲା ସୁପ୍, ପାମ୍ପଡ଼ ଆମର ଖତମ। ଏଠି ସୁପ୍ ଆସିଛି, ଏଠି ନୁଡଲ ଆସିଯାଇଛି।
ଚାଲ।
ନୁଡଲଟା କିଏ ଖାଇବ? ନୁଡଲଟା ଶୁଣୁ।
ଆରେ ସିଏ ଗୋଟେ ତମେ ଖାଲି କେମିତି ଖାଉଛ? ସେଠି ପକେଇ ପକେଇ।
ବର୍ତ୍ତମାନ ମୋ ସୁପ୍କୁ ମୁଁ ଆଇଲି। ତମେ ଗୋଟେ କାମ କର, ଏ ପ୍ଲେଟ୍ ଗୋଟେ ଢାଳି ଦେଇକି ଏଇଥିରେ ସବୁ। ଲଲିପପ୍ ଶୁଣୁ, ଖାଏ ତ। ଗରମ ଅଛି, ଦେଖ ତ, ଗରମ ଅଛି, ବେଶୀ ଗରମ।
ଅଛି।
ଚଳିବ। ସବୁଥିରୁ ଟିକେ ଟିକେ ଖାଇବୁ। ତୁ ଖାଇବୁ ଚାଉମିନ? ହେଇଥିଲା ମାନେ ସୁପ୍ ଆଉ ମୋ ଆଉ ଲଲିପପ୍ ଆଉ ନୁଡଲ, ଏଇତକ ଆମର ପାମ୍ପଡ଼, ଏତିକି ଆମର ଫିନିଶ ହେଇଛି, ପୁରା ପ୍ଲେଟ୍ ସଫା। କିନ୍ତୁ ଆମର ବିରିୟାନୀଟା ରହିଗଲା, ତାକୁ ନେଇକି ଆମେ ପାର୍ସଲ ଯିବୁ, କାହିଁକିନା ଆଉ ପେଟରେ ହିଁ ଜାଗା ନାହିଁ ଆମର। ବର୍ତ୍ତମାନ 9:30 ହେଲାଣି। ରାତି କେତେଟାରେ ଖାଇବୁ? 11ଟାରେ ଟିକେ ହଜମ ହେଲେ। ମାନେ ପାଣି ବାବୁ ଅର୍ଡ଼ର କରିଦେଇଥିଲେ, ଅର୍ଡ଼ର କଲେ ମୁଁ ଭାବୁଥିଲି କହିଲି ଖାଇପାରିବ ତ। ସୁପ୍ ପିଇଲେ ତ ପେଟ ଫୁଲ୍ ହେଇଯାଉଛି, ନାଇଁ କି ବାବା? ସୁନୁର ମନ ଆଜି ପୁରା ଖୁସି। ପୂଜା ଦେଖା ସରୁନି ଆମର, ଖାଇକି ବି ଆମେ ଚାଲିଲୁ ପୁଣି। ସର୍ଭାଲଟା ବାକି ରହିଯାଇଥିଲା, ଆଉ ଯୋଉଟା ଛୋଟ ଛୋଟ ସବୁ ବାକି, ଯୋଉଗୁଡ଼ା ବଡ଼ ବଡ଼ ଦେଖାଗଲା। ଆଉ ଦୁଇ ତିନିଟା। ହଁ, ଗୋଲ୍ଡେନ ସେଇ ମାର୍କେଟ ବଢ଼ିଆ ଦେଖାଯାଉଛି ନା, ପୁରା ରାମ ମନ୍ଦିର ଭଳିଆ ପୁରା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ପୁଅ ପାଇଁ ଯେଉଁ କୁର୍ତ୍ତା ଅଣାହେଇଥିଲା, ଆପଣମାନେ ତ ଟିକେ ଭିଡ଼ିଓରେ ଦେଖିଛନ୍ତି। ତ ଏଇଟା ହେଉଛି ତାର ପ୍ୟାଣ୍ଟ, କୁର୍ତ୍ତା ପ୍ୟାଣ୍ଟ। ଏଇଟା ହେଉଛି ତାର ୟେଲୋ କୁର୍ତ୍ତା, ପୁରା ପ୍ଲେନ୍ରେ ଖାଲି ଟିକେ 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 ଏମିତି ହେଇଛି। କ'ଣ ସେଟା କହନ୍ତି, ଯେମିତି ଗୋଲ୍ଡେନ୍ ସୂତାରେ ସବୁ ଗୋଟେ ଗୋଟେ ଏମିତି ଲମ୍ବା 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 ଟିକେ ଟିକେ ଡିଜାଇନ୍ ହେଇଛି। ଆଉ ପୁରା ପ୍ଲେନ୍ ନାହିଁ, ଟିକେ ଏଇଟା ଅଛି, ଭଲ ଲାଗୁଛି ସେଥିପାଇଁ। ଆଉ ମୁଁ ମୋ ପାଇଁ ଆଣିଲି, ଏଇଟା ଦେଖେଇ ଦେଉଛି। ଆଜି ମୁଁ ଦିନବେଳା ଦେଖେଇବା କଥା, କିନ୍ତୁ ଦିନବେଳା ଟିକେ ଶୋଇ ପଡ଼ିଲି, ତାପରେ ସୁନୁକୁ ଟିକେ ପଢ଼ାପଢ଼ି କଲି, ଏମିତି ହେଇକି ଆଉ ଟାଇମ୍ ହେଲାନି। ତାପରେ ପାଣିବାବୁ ଯେମିତି ଆସିଲେ, ମାର୍କେଟ ତ ପଳେଇଲି।
ଭାବିଲି କି ଆସିକି ଦେଖେଇ ଦିଏ, ନହେଲେ ସେ ରହିଯିବ, ଆଉ ଦେଖେଇ ପାରିବିନି। ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ଫ୍ରକ୍, ମାନେ ଫ୍ରକ୍ ଟାଇପ୍ର, ପୁରା ଆଣ୍ଠୁରୁ ତଳକୁ ହେବ, ପାଦରୁ ଟିକେ ଜଷ୍ଟ ଉପରକୁ, ତଳେ ଏମିତି ଗୋଟେ ଇଏର ଅଛି, ସିଫନ୍ କପଡ଼ାଟା। ଏଇଟା ଗୋଟେ ଆଣିଛି ଭାରି ଫ୍ରକ୍ଟା, ଆଉ ପିନ୍ଧିଦେବା ଗୋଟେ। ଆଉ ଗୋଟେ ଆଣିଛି ମେନ୍ ଜିନିଷଟା, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ଆଣିଥିବି ଆପଣମାନେ ଗେସ୍ କଲା ପୂର୍ବରୁ ମୁଁ ତ ଦେଖେଇ ସାରିଥିବି। ତ ମୁଁ ଆଣିଛି ଗୋଟେ ଏଇଟା। ୟା ଭିତରେ ତ କ'ଣ ଥିବ ଆପଣମାନେ ଦେଖିକି କଭର୍ ଜାଣିପାରୁଥିବେ। ତ ଏଇଟା ମୁଁ ଆଣିଛି ଏଥିପାଇଁ, ତ ବୋଧେ ମୁଁ କହିଥିଲି ଯେତେବେଳେ ମୁଁ ଚୁଡ଼ି ଆଣିଲି ସେଇ ଟାଇମ୍ରେ ମୁଁ ବୋଧେ ଆପଣମାନଙ୍କୁ କହିଥିଲି କି କ'ଣ ମୁଁ ଆଣିବି ବୋଲି। ଏଇଟା ଦେଖନ୍ତୁ, ମୁଁ ଆଣିଛି, ଏଇଟା ଆଣିଛି। ମାନେ ଏଇଥର କିନ୍ତୁ ଏଇଟାକୁ ପୁରାପୁରି ମୁଁ କିଣିନି। ମୋର ଗୋଟେ ଆଗରୁ ଆପଣମାନେ ଦେଖିଥିବେ ଗୋଟେ ଚେନ୍ ପିନ୍ଧୁଥିଲି, ପତଲାର ଗୋଟେ ଡେଲୁ ଚେନ୍ଟା। ସେଇଟା ପୁଅ ଟାଣିବାରେ ମାନେ ଛୁଆ ଦିନେ ଦୁଇଥର ଖଣ୍ଡେ ଛିଡ଼ି ଯାଇଥିଲା, ତାକୁ ମୁଁ ଝଳେଇ କରିଥିଲି। ବାକି ଥରେ ପୁଅ ରାଗିକି ପୁରା ମୋ ଚେନ୍ ଟାଣିକି ପୁରା ଛିଡ଼େଇ ଦେଲା। ଏବେର କଥା କହୁଛି, 4-5 ମାସ ତଳେ। ତ ତାପରଠୁ ମୁଁ ସବୁବେଳେ ଆପଣମାନେ ଦେଖୁଥିବେ କି ଏଇ ଚେନ୍ଟା ହିଁ ପିନ୍ଧୁଛି। ତ ସେଇ ଚେନ୍ଟାକୁ ମୁଁ ଚେଞ୍ଜ କରିଦେଲି। ଚେଞ୍ଜ କରିକି ଆଉ ଯାହା ମିଶିଲା ତାକୁ ନେଇକି ଆସିଲି। ଏବେ ତ ସୁନା 69 ହେଇଯାଇଛି। ଯେତେବେଳେ ମୁଁ ଚୁଡ଼ି ଆଣିଲି 63 ନା 64, ମାନେ 64,000 ଏମିତି କେତେ ଗୋଟେ ଥିଲା, 63 ନା 64,200 300 ଏଇଭଳିଆ ଥିଲା ରେଟ୍। ସେତେବେଳକୁ ଟିକେ କମିଥିଲା। ତାପରେ ତ ବଢ଼ି ବଢ଼ିକିରି ଏବେ 69, ମାନେ 69 ତ ନୁହଁ, ସେଟା 70,000ରେ ଯିବ, ବଟ୍ ସେଟା ଅଛି କେତେ 59,990। ବାକି ଯେହେତୁ ମୁଁ ଏଇଟା ଚେଞ୍ଜ କଲି ତ ସେଇଟା ମୋତେ ଆଉ ଏତେ ପଡ଼ିଲାନି। ତ ତା ଡିଜାଇନଟା ଦେଖନ୍ତୁ, ଏଇଥିରେ ହିଁ ଦେଖେଇଲେ ଆପଣମାନେ ଜାଣିପାରିବେ। ସେଇ ଇରା ଜୁଏଲାରୀ ହିଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଦଶହରା ଦିନ ହିଁ ପିନ୍ଧା ହବ, ସେଥିପାଇଁ ଅଣା ହେଇଛି। ଖାଲି ଚେନ୍ଟା ଆଉ ମଝିରେ ଏମିତି ବଲ୍ ଅଛି ଏଇଟା ଦି ସାଇଡ଼୍ରେ, ଆଉ ଏଇଠି ଗୋଟେ ତଳେ ଅଛି ଏମିତି। ଏଇଟା ଏଇ ଡିଜାଇନଟା ହେଇଛି ଯେମିତି କ'ଣ ଏଇଟା କହନ୍ତି କି ଗୋମତୀ ଚକ୍ର ଟାଇପ୍ର ଡିଜାଇନଟା ଅଛି। ଏମିତି ଲକେଟ୍ ଟାଇପ୍ର ଦେଖାଯିବ। ଆଉ ସେଇ ଚେନ୍ଟା ବି ଏଇ ଟାଇପ୍ର ଥିଲା, ବାକି ସେଇ ଚେନ୍ଟା ଏମିତି ବଲ୍ ବଲ୍ ଥିଲା। ଏଇଠି ଯେମିତି ଅଛି ଏଇଥିରେ ଏମିତି ଥିଲା, ସେଇ ଚେନ୍ଟାରେ ଏମିତି ଥିଲା, ଆଉ ଏଇ ଦି ସାଇଡ଼୍ରେ ଥିଲା। ବାକି ସେଇ ଚେନ୍ଟା ଟିକେ ସରୁ ଥିଲା, ଏଇଟା ଟିକେ ମୋଟା ଅଛି। ଏଇ ଚେନ୍ ଗୁଡ଼ା ନା ବହୁତ ଲାଷ୍ଟିଂ କରେ, ସେଥିପାଇଁ ମୁଁ କହିଲି ଏଇଥିର ନେଇଯିବା ଆଉ, କାହିଁକିନା ଏଇଟା ଛିଡ଼ା ଛୁଡ଼ି ଏତେ ହୁଏନି। ପୁଅ ଟାଣିଲା ବୋଲି, ନହେଲେ ତ ଏତେ ଛିଡ଼ି ବି ନଥାନ୍ତା ସେ ଚେନ୍। ଏଇ ଚେନ୍ଟା ଟାଣେ ପୁଅ, ବାକି ଏଇଟା କାହିଁ ଛିଡ଼ିନି କେବେ ବି। ସେଇ ଚେନ୍ଟା ଟିକେ ସରୁ ଥାଏ ନା, ସେ ଟାଣିଦେଲା ମାନେ ପୁରା ଛିଡ଼ିଯାଏ। ତ ଏମିତି ହେଇକି ଦଶହରାରେ ଆସିଗଲା ଗୋଲ୍ଡ ଚେନ୍। ଏମିତି ସବୁ କଥା। ଏଥର ଧନତେରସରେ କିଛି କିଣା ହେବନି, କାହିଁକିନା ଆଉ କିଣିବାର କିଛି ନାହିଁ, ବହୁତ କିଣାକୁଣି ହେଇଗଲା। ସୁନା ରେଟ୍ ତ ଯେତିକି ହେଲାଣି ଆଉ କିଛି କିଣି ହେବନି। ତ ଏମିତି ଯାହା ଯେମିତି ଟିକେ ଟିକେ ଯେଉଁଗୁଡ଼ା ଅଛି, ଯଦି ଭାଙ୍ଗି ଭାଙ୍ଗା ଯାଇଛି ସେଟାକୁ ଚେଞ୍ଜ କରିକି ଆଉ କିଛି ମିଶେଇକି ଏମିତି ଆଣି ହେବ, କିନ୍ତୁ ପୁରା ଏମିତି କିଣିକି ଆଉ ଆଣି ହେବନି, ଯେତେଟା ରେଟ୍ ବଢ଼ିଗଲାଣି। ଆଉ ଅଧିକ ୱେଟ୍ରେ ତ ଖାସ କରି ଆଣିଲା ବେଳକୁ ଯାହାହେଲେ ବି ବହୁତ ରେଟ୍ ପଡ଼ିଯାଉଛି। ସେଥିପାଇଁ ଆଣିଲା ବେଳକୁ ସେ ଚୁଡ଼ି ଯେତେବେଳେ ଆଣିଲି ମୁଁ ଗୋଟେ ରାତି ବି ମୋତେ ଶୋଇନି, କାହିଁକିନା ଆମେ କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ନା, ଯେତେବେଳେ ଏତେ ଏତେ ଟଙ୍କାର ଗୋଟେ ସାମାନ ଆଣନ୍ତି ଭାରି ନା, ସେତେବେଳେ ଆକ୍ଚୁଆଲି ନିଦ ହିଁ ହୁଏନି। ଅଲଗା ଜାଗା ମାନେ ସୁନାରେ ଇନଭେଷ୍ଟ କଲେ ସମସ୍ତେ କହନ୍ତି ନାଇଁ ସୁନାରେ ଇନଭେଷ୍ଟ କଲେ କିଛି ନାହିଁ, ବାକି ସୁନାଟା କ'ଣ ଆମ ପାଖରେ ରହିଲା, ଚୋରି ଫୋରି ସବୁ କଥାକୁ ଗୋଟେ ଭୟ ଥାଏ ସୁନାଟା। କିନ୍ତୁ ଅଲଗା ଜିନିଷ ଜାଗା ହେଲା କି ଅଲଗା କ'ଣ କିଣିଲ ସେଟା କିଛି ଲାଗେନି ଏତେ, କିନ୍ତୁ ସୁନାଟା ଟିକେ ସେଫ୍ଟି ଦୃଷ୍ଟିରୁ ଦେଖିଲା ବେଳକୁ ଗଲେ ସୁନା ବି ବେଶୀ ରଖିବା ପାଖରେ ଭଲ ବି ନାହିଁ। ହେଲେ ଯେତେବେଳେ ମନ ଥାଏ, ଯେଉଁଟା ସଉକ ଥାଏ ଆଣ ଭାରି, ସେଇଟା ପାଇଁ ଅଣା ହୁଏ। ତ ଏତିକି ଏଇ ବର୍ଷର ମୁଁ ଭାବୁଛି ଏତିକି ସୁନା କିଣିବି, ୟାପରେ ଆଉ କିଣିବିନି। ଯାହା ଟିକେ ଟିକେ ଯଦି କେତେବେଳେ କେମିତି ଇୟରିଂ ହେଲା, ରିଙ୍ଗ ହେଲା ଆଣିବି ଭାରି, ବାକି ବଡ଼ ଜିନିଷ ସେମିତି କିଛି ଏବେ ଆଣିବିନି। ତ ଏମିତି କଥା। ଆଉ ସଣ୍ଡେ ଦିନ ଆଉ ଗୋଟେ ବି କାମ ଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ସେଇ କାମଟା ହେଇସାରିଲେ ହିଁ ମୁଁ କହିବି। କାମଟା ଅଧା ଅଧିରେ ଅଛି, କମ୍ପ୍ଲିଟ୍ ହେଇନି, ଆଉ ହେଇଗଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଚେନ୍ ଆପଣମାନଙ୍କୁ କେମିତି ଲାଗିଲା, ସୁନୁର ଡ୍ରେସ୍ କେମିତି ଲାଗିଲା, ମୋର ଡ୍ରେସ୍ କେମିତି ଲାଗିଲା? ମୋର ତ ଗୋଟେ ସିମ୍ପଲ୍ ଡ୍ରେସ୍ ଅଛି, ଫ୍ରକ୍ ଭଳିଆ, ଖାଲି ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗିବ ବି। ମାନେ ପୁରା ପତଲା ଅଛି, ପୁରା ସିଫନ୍ କପଡ଼ା ନା, ବହୁତ ବଢ଼ିଆ ଲାଗୁଛି। ୱାନ୍ ପିସ୍ ଏମିତି ପିନ୍ଧିକି ବି ଘରେ ବୁଲି ହେବ, ଏବେ ବାହାରକୁ ବି ଯାଇ ହେବ। ଏମିତି ବି ପୁରା ସର୍ଟ ନାହିଁ, ସେ ପୁରା ଲଙ୍ଗ ଅଛି। ମାନେ ବିରିୟାନୀ ଆସିଛି, ମୋତେ ତ ଆଉ ଇଚ୍ଛା ନାହିଁ। ସେମାନେ ବାପ ପୁଅ ତାଙ୍କର ଯଦି ଖାଇବେ କି କ'ଣ କରିବେ, ମୁଁ ଯାହା ଖାଇଛି ଖାଇଛି, ଆଉ ଖାଇ ହେବନି। ତ ପୁରା ମୁଁ ଟାୟାର୍ଡ଼ ହେଇଯାଇଛି ଆଜି ପୁରା। କେତେଟା ତିନି ଚାରିଟା ମେଢ଼ ବୋଧେ ବୁଲା ହେଲା, ଟାଉନସିପ୍ରେ ଟିକେ ବୁଲା ହେଲା। ତ ଏମିତି ହେଇକି ଆସିଲା ବେଳକୁ ଏଇଠି ଏବେ ହେଇଗଲାଣି ଟାଇମ୍ 10:30 ହେଇଗଲାଣି।
ଏବେ ମୁଁ ଆଖି ବନ୍ଦ କଲେ ମୋତେ ନିଦ ହେଇଯିବ, ମୋତେ ଯେମିତି ଲାଗୁଛି। ତ ଏମିତି ସାରା ଥିଲା କଥା। ତ ଯଦି ମୋର ଭ୍ଲଗ୍ ଆପଣମାନେ ଆଉ ହଁ, ଆଉ ଗୋଟେ କଥା ହେଉଛି କି ଆଉ ଏବେ ଟିକେ ଭ୍ଲଗ୍ ଆସିପାରୁନି, କାହିଁକିନା ମୋ ଦେହ ମାନେ ଟିକେ ଖରାପ ଅଛି। ମୁଁ କହିବି କ'ଣ ମୋ ଦେହ ହେଇଛି। ମୋ ଦେହ ଟିକେ ଖରାପ ଅଛି, ଯେଉଁଥିପାଇଁ ଭ୍ଲଗ୍ ଟିକେ ବନେଇ ପାରୁନି। ଯେବେ ଟିକେ ଠିକ୍ ଲାଗୁଛି ସେବେ ବନଉଛି, ନହେଲେ ତ ବନେଇ ହେଉନି। ତ ଲେଟ୍ରେ ଟିକେ ଟିକେ ଭ୍ଲଗ୍ ଆସୁଛି, ତ ଆଡ଼ଜଷ୍ଟ କରିଦେବେ। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night, love you all. କେମିତି ମେହେନ୍ଦି ଲଗେଇଛି ମୁଁ ଦେଖେଇନି ଆପଣଙ୍କୁ। ନିଜେ ନିଜେ ସବୁ ମେହେନ୍ଦି ଲଗେଇଛି। ଏଇପଟେ ପୁରା ଛୁଆ ଖେଳିଲା ଭଳିଆ ଗୋଟେ ମେହେନ୍ଦି ଲଗେଇ ପକେଇଛି। ବାକି ଏଇପଟେ ପୁରା ସୁନ୍ଦର ଭାବେ ଦେଖି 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 ମୁଁ ବନେଇ ଦେଇଛି। Bye bye, good night, love you all. ଦେଖନ୍ତୁ, ଆମର ଯେଉଁ ଆସିଛି ପାର୍ସଲ ବିରିୟାନୀ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆମେ ରେଡ଼ି ହେଇଗଲୁ ପୁଣି ବିରିୟାନୀକୁ ଖାଇବୁ ବୋଲି। ଏବେ ଟାଇମ୍ କେତେ ହେଲା? 10ଟା 35। ଚାଲ, ତୁ ଏଇ ହାତରେ କ'ଣ ପାଇଁ ଧୋଇଲୁ? ଏଇଟା ଆଇଁଷ ନନ୍ ଭେଜଟା, ହାତ ଧୋଇବୁ। ଏଇ ହାତଟା ଯା ଧୋଇକି ଆସିବୁ। ଆଉ ଯା ଯା ଧୋଇକି ଆ ଯା। ମୋ ଧନଟା ଖାଇଦେବା ଟିକେ ଟିକେ, ଆଉ କ'ଣ କରିବା? କାଲି ତ ଗୁରୁବାର, ଖାଇଦେବା। ଆଉ ପାଣି ଆଉ ମୁଁ କହୁଛି ଖାଇପାରିବ? କିଏ ଶୁଣେ ମୋ କଥା? ଷ୍ଟାର୍ଟ କରିଦିଅ। କେତେ ପିସ୍ ଦେଇଛି ଚିକେନ୍? ଚିକେନଟା ବି ଖାଇଯାଇଯିବ ଯେ ଭେଜଟା ଖାଇବାନି। ଏତେ କଲର୍ ମାରିଛି ଆରେ, ନାଲି ନାଲି ଦେଖାଯାଉଛି। ଶୁଣୁ, ଷ୍ଟାର୍ଟ କରିଦେ।